ବର୍ତ୍ତମାନ ପାଇଁ କାଳବୈଶାଖୀ ପୁଣି ତାଣ୍ଡବ, ମାନେ ଡ୍ୟାନ୍ସ ଚାଲିଥିଲା ଅବସ୍ଥାରେ ବର୍ତ୍ତମାନ ପାଇଁ କାଳବୈଶାଖୀ। ବାହାରେ ବହୁତ ଜୋରସେ ବିଜୁଳି ସହ ପୁରା। ଇଏ ହେଲା ଆମର ମେକଅପ୍ ରୁମ୍। ଇଏ ବର୍ତ୍ତମାନ ମେକଅପ୍ ରୁମ୍ର ଅବସ୍ଥା ପୁରା। ସେପଟେ ପାଲ ଫାଲ ଉଡ଼ିଗଲାଣି। ଏପଟେ ସବୁ ଜିନିଷ ସବୁ ସଜାଡ଼ି ରଖିଦେଲେ, ଯେହେତୁ ଉଦା ହେଇଯିବ। ଏପଟେ ମ୍ୟୁଜିକ୍ ଆସନ ଆମର ବି ଉଦା ହେଇଯିବ ବୋଲିକି ସବୁ ପାଲ। ସେପଟେ ଦର୍ଶକମାନେ ସବୁ ବିଭୋର ହେଇକି ଠିଆ ହେଇଗଲେଣି, ଯେହେତୁ ଉପରେ ପାଲ ଫାଲ ଉଡ଼ିଗଲାଣି। ଏପଟେ ଘଡ଼ଘଡ଼ି ବିଜୁଳି ସହ ମାରୁଛି, ଯେହେତୁ ଆଜି 30 ତାରିଖ, 30 ତାରିଖ ନ୍ୟୁଜ୍ ଦେଇଥିଲା କାଳବୈଶାଖୀ ହେବ ବୋଲି। କେଉଁ ରେଟ୍ର ପବନ ବିଜୁଳି ସହ ମାରୁଛି ବର୍ତ୍ତମାନ। ହ୍ୟାଲୋ, ଭାଙ୍ଗିଯିବ ପ୍ରଭୁ, ଏ ପ୍ରଭୁ, ଏ ପଳିଆ ଭାଇ। ମତେ ଏତେ ଜୋରସେ କାଳବୈଶାଖୀ ପବନ ସହ ଆମର ଟେଣ୍ଟ ପୁରା ଭାଙ୍ଗିଦେଲାଣି। ହେଲା ଆମ ମେକଅପ୍ ରୁମ୍ର ଦୃଶ୍ୟ ବର୍ତ୍ତମାନ ଦେଖୁଛେ ବର୍ତ୍ତମାନ। ବର୍ତ୍ତମାନ ଆମେ ସମସ୍ତେ ଏତେ ଜୋରସରେ ପବନ ମାଡ଼ ସହ ଆମେ ଭୟରେ ପୁରା ବିବଳିତ ହେଇ ବର୍ତ୍ତମାନ ପଟା ତଳକୁ ଆମେ ପଶି ଯାଉଛୁ। ଆପଣମାନେ ଦେଖିବି ପୁରା କାଳବୈଶାଖୀ କୋଉ ରେଟ୍ର ପୁରା ଇଏ ହେଉଛି।
ଭିତରକୁ ବସୁନୁ।
ଫାଙ୍କା ଅଛି, ଫାଙ୍କା ଅଛି, ଆଡ଼ି ପଳେଇ ଆସ। ପୁରା ପେଣ୍ଡେଲ ପୁରା ପୁରା କାଦ, ପୁରା ପାଣି ସହ ପୁରା ଅଲଗା। ମାନେ ପ୍ରଥମ ଥର ପାଇଁ ମୋ ଯାତ୍ରା ଲାଇଫରେ ଏମିତି ଆଜି ବର୍ତ୍ତମାନ କାଳବୈଶାଖୀ, ମାନେ ଏତେ ଜୋରସରେ ସମସ୍ତେ ଆଜି ମାନେ ଆପଣ ଦେଖିକି ତ ଜାଣିପାରୁଥିବେ, ମୁଁ ଆଉ କହିବି କ'ଣ ଆପଣଙ୍କୁ। ସେପଟେ ଦର୍ଶକମାନଙ୍କର ସବୁ ତାଙ୍କର ଅବସ୍ଥା ମୁଁ କିଛି ଦେଖେଇ ପାରୁନି, ଯେହେତୁ ଜୋରସରେ ପବନ ମାଡ଼ ବର୍ଷା ସହ ଚାଲିଛି। ବର୍ତ୍ତମାନ ଦେଖିକି ଜାଣିପାରୁଥିବେ ଆମର ଏଠି ବର୍ତ୍ତମାନ ଆମର ମେକଅପ୍ ରୁମ୍ରୁ ପାଣି ସବୁ ଟୋଟାଲି ଗଡ଼ି ଗଡ଼ି ଆସୁଛି। ତଥାପି 2 ଘଣ୍ଟା ହେଇଗଲା କାଳବୈଶାଖୀ ପୁରା ଏମିତି ଚାଲିଛି ବର୍ତ୍ତମାନ ବର୍ଷା ପବନ ସହ। ସମସ୍ତେ 2 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ପାଣି ପୁରା ଦେଖିକି ପୁରା ଜାଣିପାରୁଥିବେ କେଉଁ ରେଟ୍ ବର୍ଷା ଚାଲିଛି ବର୍ତ୍ତମାନ ପାଇଁ। ବାହାରେ ଦର୍ଶକମାନେ କେଉଁ ଅବସ୍ଥାରେ ହେଉଛନ୍ତି ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଇ ପାରୁନି, ଯେହେତୁ ବର୍ଷା ପ୍ରବଳ। ଆପଣ ଦେଖିକି ପୁରା ଜାଣିପାରୁଥିବେ କେଉଁ ରେଟ୍ରେ ବର୍ଷା।
ଭାଇ, ଆଉ ମତେ ଦେଖାଉନି, ଆଉ ମତେ ଇଏ କରନି।
ପୁରା ପେଣ୍ଡେଲରେ ପୁରା ପାଣି କେମିତି ଜମିଛି ପୁରା। ଏପଟେ ଆମର ଟୋଟାଲି ଟେଣ୍ଟ ପୁରା ଉଡ଼ି ଯାଇଛି, ପାଲ କିଛି ନାହିଁ। ଆଉ ଏପଟେ ପୁରା ବର୍ଷା ଛାଡ଼ି ସାରିଲା ପରେ ଏ ଦୃଶ୍ୟ ଆମର। ମାନେ ବାହାରେ ଏମିତି ବର୍ଷା, ପାଣି ପୁରା ଏପଟେ ଠିଆ ହେଇଛି। ଦର୍ଶକମାନେ ବି ଭିତରେ ଯେଉଁ ଅଛନ୍ତି ଅଧେ ଦର୍ଶକ, ବାହାରେ ଏତିକି ଦର୍ଶକ। ବର୍ଷା ପୁରା